ପର୍ଯ୍ୟନ୍ତ ଛୁଟି ବାତିଲ ନିର୍ଦ୍ଦେଶରେ ସଂଶୋଧନ କଲା ପ୍ରଶାସନ। ଆବଶ୍ୟକ ପଡ଼ିଲେ ଅଫିସରମାନେ ଛୁଟି ନେଇପାରିବେ ବୋଲି ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି। ଛୁଟି ନେଇପାରିବେ, କିନ୍ତୁ ଆବଶ୍ୟକ ପଡ଼ିଲେ ତତ୍କାଳ କାର୍ଯ୍ୟରେ ଯୋଗଦେବେ। ଦିଲ୍ଲୀ ପାଣି ସମସ୍ୟା ନେଇ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ଟ୍ୟାଙ୍କର ମାଫିଆଙ୍କ ବିରୋଧରେ କଣ ନେଇଛ କାର୍ଯ୍ୟାନୁଷ୍ଠାନ? ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ନିୟମିତ ଜାମିନ। ସର୍ତ୍ତ ସ୍ଥିର କରିବେ ନିମ୍ନ ଅଦାଲତ। ଷ୍ଟକ୍ ବଜାର ଖୋଲିବାରେ ଏକ ଘଣ୍ଟା ପୂର୍ବରୁ ନୂଆ ଶିଖର ଛୁଇଁଛି ଏନ୍ଏସ୍ଇ। ଏହାସହ ନିଫ୍ଟି 23,420.35ର ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ଅର୍ଶଦୀପ ସିଂଙ୍କ ଘାତକ ବୋଲିଂ ପରେ ମୁସ୍କିଲ ପିଚ୍ରେ ସୂର୍ଯ୍ୟକୁମାର ଯାଦବ ଏବଂ ଶିବମ ଦୁବେଙ୍କ ସାହସିକ ଇନିଂସ। ନ୍ୟୁୟର୍କର ନସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ରେ 25ତମ ମୁକାବିଲାରେ ଭାରତ ଆମେରିକାକୁ 7 ୱିକେଟରେ ହରାଇଛି। ଆଗାମୀ 24 ଘଣ୍ଟା ଲାଗି ଜମ୍ମୁରେ ରେଡ୍ ଆଲର୍ଟ। ଆତ୍ମଘାତୀ ଆକ୍ରମଣ କରିପାରନ୍ତି ଆତଙ୍କବାଦୀ। ନିର୍ବାଚନ କାର୍ଯ୍ୟ ସମୟରେ ମୃତ କର୍ମଚାରୀଙ୍କ ଆଇନ ଅନୁମୋଦିତ ଉତ୍ତରାଧିକାରୀଙ୍କୁ ଅନୁକମ୍ପା ରାଶି ମଞ୍ଜୁରୀ। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।